ତମକୁ ପଇସା ଦେଉଛି, ଆସିଲ ଝାଡ଼ା ଟିକେ ସଫା କରିଦେଲ। ତମକୁ ପଇସା ଦିଆହେଉଛି, ଆସିଲ ସେ ମୂତଟା ଟିକେ ପୋଛିଦେଲ। ତମକୁ ପଇସା ଦିଆହେଉଛି, ତମେ ରାତି ଅନିଦ୍ରା ହେଲ। ତମକୁ ପଇସା ଦିଆହେଉଛି, ତମେ ଘରକୁ ଯାଇପାରିବନି। ଯାହାର ଇଜ୍ଜତ ଆଜିକା ଡେଟ୍ରେ ନା ଆଠଣା ପଇସାରେ ବି ନାହିଁ। ଆଜ୍ଞା ହଁ, ମୁଁ ସେଇମାନଙ୍କ କଥା କହୁଛି ଯେଉଁଠିକି ମେଡ଼ିକାଲ ଗଲେ ଯେଉଁମାନେ ଆପଣମାନଙ୍କୁ ସାହାଯ୍ୟ କରନ୍ତି, ଯେଉଁମାନେ ଆପଣଙ୍କର ସଠିକ୍ ଯତ୍ନ ନେଇକି ଆପଣଙ୍କୁ ସୁସ୍ଥତା ଦିଅନ୍ତି, ସେମାନେ ହେଉଛି ନର୍ସ। ସମସ୍ତେ କହନ୍ତି ସେବା ଧର୍ମ, ସେବା କର୍ମ, କିନ୍ତୁ ସେମାନଙ୍କ ସେବାର ଦାମ କ'ଣ? ଆପଣଙ୍କର ଗାଳିଗୁଲଜ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଜିତୁରାଜ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁରାଜ ଓଡ଼ିଆ ଟୋକାକୁ। ଆପଣମାନେ ଭାବୁଥିବେ ହଠାତ୍ କିନା ଭାଇ ଏତେ ଫାୟାର କ'ଣ ପାଇଁ, ଭାଇ ହଠାତ୍ କିନା ଏତେ ସବୁ କଥା କ'ଣ ପାଇଁ? ସେଇମାନଙ୍କ ଉପରେ ଗୋଟେ ଟପିକ୍ରେ ଡିସ୍କସନ୍ କରିବା ଯେଉଁମାନଙ୍କୁ ଆପଣମାନେ କେବେ ବି କେଉଁ ଜାଗାରେ ତ ଆଟଲିଷ୍ଟ ଥରେ ତ ଦୁଇଥର କ'ଣ ଅଣଦେଖା କରିଥିବେ। ସେମାନେ ଆଉ କେହି ନୁହନ୍ତି ଆଜ୍ଞା, ନର୍ସ ମାନେ। ଗୋଟେ ଜିନିଷ, ମୁଁ ରିସେଣ୍ଟଲି ଏବେ ଗୋଟେ ମେଡ଼ିକାଲ ଯାଇଥିଲି। ଗୋଟେ ନର୍ସ ଗୋଟେ ପେସେଣ୍ଟକୁ ବୁଝାଉଛି, ଫିର୍ ବି ତାଙ୍କ ଘର ଲୋକ ସେମାନଙ୍କୁ ଏମିତି ବିହେଭ୍ କରୁଛନ୍ତି ନା, ଲାଇକ୍ ଯେମିତି ସେ ତାଙ୍କ ଘରର ହଳିଆ। ମାନେ ଲାଇକ୍ କ'ଣ କହିଲ, ତୁମେ ପଇସା ନେଉଛ ନା ନର୍ସ କାମ ପାଇଁ, ତୁମେ ପଇସା ନେଉଛ ମିନ୍ସ ତୁମେ କାମ କରିବାକୁ ବାଧ୍ୟ। ତୁମେ ଆମ ପେସେଣ୍ଟର ମାନେ ଇଏ ହେଇଛି ମାନେ ତୁମେ ତାଙ୍କୁ ଦେଖିବାକୁ ବାଧ୍ୟ। ଆଜ୍ଞା, ତାଙ୍କର ବାଧ୍ୟ, ସେମାନେ କରିବେ, କିନ୍ତୁ ସେଇ କଥାଟା ଯଦି ସ୍ନେହରେ କହିଦେବ, ସେଇଟା ସେମାନେ କ'ଣ କରିପାରିବେନି? ସେଇ କଥା ଯଦି ସେମାନଙ୍କୁ ଟିକେ ପ୍ୟାର ସେ ବୁଝେଇଦେବ, ସେମାନେ କ'ଣ କରିବେନି? ଆପଣମାନେ ସମସ୍ତେ ଭାବନ୍ତି କି ନା ଯେତେବେଳେ ମେଡ଼ିକାଲ ଆମେ ଯାଉ, ଏ ନର୍ସମାନେ ଏମିତି କାହିଁକି ଟିଙ୍ଗ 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 ଚିଟ୍ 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 କାହିଁକି ହୁଅନ୍ତି? ଥରେ ଭାବିଛନ୍ତି? ସେଇମାନଙ୍କର ବି ଗୋଟେ ପର୍ସନାଲ୍ ଲାଇଫ୍ ଅଛି, ସେଇମାନଙ୍କର ଗୋଟେ ନିଜସ୍ୱ ସମୟ ଅଛି, ସେଇମାନଙ୍କର ବି ଗୋଟେ ନିଜସ୍ୱ ଅଧିକାର ଅଛି। କିନ୍ତୁ ଯେତେବେଳେ ସେମାନେ ମେଡ଼ିକାଲର ଡ୍ରେସଅପ୍ ପିନ୍ଧି ଦିଅନ୍ତି, ସେତେବେଳେ ସେମାନେ କ'ଣ କରନ୍ତି? ନିଜର ଘର ଦ୍ୱାର ସଂସାର ସବୁ ଭୁଲିକି ରୋଗୀର ସେବା କରନ୍ତି। ସେଠି କେବଳ ଆପଣ ନୁହନ୍ତି, ଆପଣମାନଙ୍କ ଭଳିଆ ବହୁତ ସାରା ପେସେଣ୍ଟକୁ ସେମାନେ ଦେଖନ୍ତି। ମୁଁ ମଧ୍ୟ ଆଗରୁ ଅନେଷ୍ଟଲି କହୁଛି, ମୁଁ ବି କେତେବେଳେ ଗଲେ ନା ମୁଁ ବି ଟିକେ ରାଗିଯାଏ। ଯେତେବେଳେ ଆକ୍ଚୁଆଲି ଜାଣିଲି ନା କି ନର୍ସମାନେ କେତେ ସାରା ମେହନତ କରୁଛନ୍ତି, କେତେ ସାରା କାମ କରୁଛନ୍ତି। କେବଳ ନର୍ସ ବୋଲି ନୁହଁ ୟାର, ମେଡ଼ିକାଲର ଇଚ୍ ଆଣ୍ଡ ଏଭ୍ରି ଷ୍ଟାଫ୍ମାନଙ୍କ କଥା କହୁଛି। ଯେମିତିକି ଗୋଟେ ଯେଉଁମାନେ ଆସିକି ଯେମିତି ହାଉସ୍ କିପିଂ ଟାଇପ୍ର ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଆଟେଣ୍ଡାନ୍ସ ନେଉଛନ୍ତି କିମ୍ବା ଯେଉଁମାନେ ଇଏ କରୁଛନ୍ତି, ସେଇମାନଙ୍କ କଥା କହୁଛି। ମୋଷ୍ଟଲି ଇମ୍ପୋର୍ଟାଣ୍ଟ ନର୍ସମାନଙ୍କ କଥା କହୁଛି। କାହିଁକି ସେମାନେ ଏତେ ଚିଡ଼ଚିଡ଼ ହୁଅନ୍ତି, କାହିଁକି ସେମାନେ ଲୋକମାନଙ୍କୁ ଯେଉଁ କଥାଟା କହିବାକୁ ଚାହୁଁଛନ୍ତି ଲୋକମାନେ ସେଟାକୁ ନେଗେଟିଭଲି କାହିଁକି ନେଉଛନ୍ତି, ମୁଁ ଆଜି ଆପଣମାନଙ୍କୁ ବୁଝାଉଛି। ବେଳେବେଳେ ଜାଣିଛନ୍ତି, ମେଡ଼ିକାଲ 24x7 ବୋଲି ସମସ୍ତେ ଜାଣିଛନ୍ତି। ଯେତେବେଳେ ଆପଣମାନେ ମେଡ଼ିକାଲ ଯାଉଛନ୍ତି, କେହି ନା କେହି ତ ଷ୍ଟାଫ୍ ଥାଉଛନ୍ତି। ସେମାନଙ୍କର କ'ଣ ଥାଏ ଆଜ୍ଞା? ନାଇଟ୍ ସିଫ୍ଟ ଥାଏ। ତ ଗୋଟେ ନର୍ସ ନାଇଟ୍ ସିଫ୍ଟ କରିକି ତା ପରଦିନ ଯେତେବେଳେ ପୁଣି ଥରେ ଗୋଟେ ଡେ ସିଫ୍ଟ କରେ ନା, କାହିଁକି ନା କେଉଁଠି ନା କେଉଁଠି ଟିକେ ମଣିଷର ଆଖି ଲାଗିଯାଏ, କେଉଁଠି ଟିକେ ଥକାପନ ଲାଗେ, କେଉଁଠି ନା କେଉଁଠି ତାକୁ ଟିକେ ଚିଡ଼ଚିଡ଼ ବି ଲାଗେ। କାହିଁକିନା ଯେତେବେଳେ ଗୋଟେ ମଣିଷ ଯାହା ବି କରୁନା କାହିଁକି, ଯେତେ ପଇସା ଇନକମ୍ କରୁନା କାହିଁକି, ଯଦି ଠିକ୍ସେ ଶୋଇନଥିବ ନା, ଲାଇଫ୍ରେ କିଛି ହେବନି ଭାଇ। କାହିଁକିନା ବଡ଼ିକୁ ଯେମିତି ଡକ୍ଟର କୁହନ୍ତି କି 8 ଘଣ୍ଟା, ଅତି କମ୍ରେ 8 ଘଣ୍ଟା ତୁମେ ଯଦି ବଡ଼ିରେ ପ୍ରପର୍ ଯଦି ରେଷ୍ଟ କଲ ନା, ତୁମକୁ ଗୋଟେ ହେଲ୍ଦି ବାଲା ଫିଲ୍ ହେବ, ଯେଉଁଟାକି ତୁମକୁ ଆକ୍ଚୁଆଲି ଲାଗିବ କି ନାଇଁ ତୁମେ ଠିକ୍ ଅଛ। ଯେତେବେଳେ ସେଇ ଜିନିଷ ସେମାନେ ପାରନ୍ତିନି, ସେତେବେଳେ ହିଁ ସେମାନେ ଚିଡ଼ଚିଡ଼ ହୁଅନ୍ତି। ଆଉ ଗୋଟେ ଜିନିଷ, ଆପଣଙ୍କୁ ଯେତେବେଳେ ଜଣେ ପଚାରୁଥିବ କି ଭାଇ ଟାଇମ୍ଟା କେତେଟା ହେଇଛି ଦେଖିଲ, ଭାଇ 12:15। ପୁଣି କିଛି ସମୟ ପୁଣି ଗୋଟେ ଲୋକ ଆସି ପଚାରିବ, ଭାଇ ଟାଇମ୍ଟା କେତେଟା ହେଇଛି କହିଲ, ଭାଇ 12:15। ଆଉ ଥରେ ଜଷ୍ଟ ଗୋଟେ ସେକେଣ୍ଡ 2 ସେକେଣ୍ଡ ପରେ ପୁଣି ଥରେ ଆଉ ଗୋଟେ ଲୋକ ଆସି ଯେତେବେଳେ ପଚାରିବ, ଭାଇ ଟାଇମ୍ଟା କେତେ ହେଇଛି ଦେଖିଲ, 12:15। ଏମିତି ଯେତେବେଳେ ବାର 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 ଲୋକ ପଚାରି ଦିଅନ୍ତି ନା, ଆମେ ମଣିଷ ପ୍ରକୃତି ଭାଇ, ଆମେ ଟିକେ ରାଗିଯାଉ। କ'ଣ ଭାଇ 12:15 କେତେ ଥର କହିଲିଣି, ଆରେ ଭାଇ ତୁମେ ଗଲ, ତୁମେ ନିଜ ଘଣ୍ଟା ପିନ୍ଧିକି ଆସ, ଆମେ ବି ଚିଡ଼ି ଯାଉ। ଡିଟୋ ସେଇ ଜିନିଷ ନର୍ସମାନଙ୍କ ସହିତ ହୁଏ। ଗୋଟେ ପେସେଣ୍ଟ ଆସନ୍ତି, ପଚାରନ୍ତି, ତାର ଠିକ୍ ଆନ୍ସରଟା ସେ ସେଇଆ ହିଁ ଦେଇଥାନ୍ତି। ପୁଣି ଥରେ ଆଉ ଗୋଟେ ପେସେଣ୍ଟ ଆସିକି ପୁଣି ଥରେ ପଚାରନ୍ତି। ଏମିତି ଯେତେବେଳେ ବାର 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 ଯେତେବେଳେ ଏମିତି ହୁଏ ନା, ସେମାନଙ୍କ ଭିତରେ ବି କେଉଁଠି ନା କେଉଁଠି ଗୋଟେ ରାଗ ଆସିଯାଏ। ରାଗିବା କଥା ନୁହଁ। ଏପଟେ ଭାବୁଥିବେ କି ଭାଇ କେବଳ ନର୍ସମାନଙ୍କ କଥା କହୁଛନ୍ତି, ଗୋଟେ ପେସେଣ୍ଟର ଦୁଃଖ ବୁଝୁନାହାନ୍ତି। ବୁଝୁଛି ଭାଇ, କାହିଁକିନା ଯାହାର ଖଣ୍ଡିଆ ହେଇଛି ସିଏ ହିଁ ଜାଣିଛି ତାର କଷ୍ଟଟା କ'ଣ। ଦେଖିବା ଲୋକ ତ ଜାଣିପାରନ୍ତିନି। ଫିର୍ ବି ଯଦି ସେ ଖଣ୍ଡିଆକୁ ଜଣେ ତୁମକୁ ଠିକ୍ କରିବାରେ ସାହାଯ୍ୟ କରୁଛି, ତାକୁ ତ ଟିକେ ସମୟ ଦିଅ ନା, ତାକୁ ତ ଟିକେ ବୁଝ। ମେଡ଼ିକାଲ ଯାଉ, କୌଣସି ଗୋଟେ ରୋଗ କିମ୍ବା କୌଣସି ଗୋଟେ ଅସୁବିଧା ପାଇଁ ହିଁ ମେଡ଼ିକାଲ ଯାଉ, ନହେଲେ ମେଡ଼ିକାଲ କ'ଣ ବୁଲିବା ଜାଗା? ମେଡ଼ିକାଲ ଯେତେବେଳେ ଯାଉ ନା, ସମସ୍ତେ ଫାଷ୍ଟ ଆଟେଣ୍ଡ ଆମକୁ କିଏ କରନ୍ତି? ନର୍ସ ମାନେ କରନ୍ତି କି ଆଜ୍ଞା କ'ଣ ହେଇଛି, କ'ଣ ହେଇଛି, ଡକ୍ଟର ଆସିବେ ଦେଖିବେ। ଏଇଟା ଗୋଟେ ଜିନିଷ। ଯେତେବେଳେ ଡକ୍ଟର ଆସିକି ଦେଖନ୍ତି, ଆମେ କହୁ ଏ ଯାଅ ମୋତେ ଡକ୍ଟର ଭଲ କରିଦେଲେ। ଡକ୍ଟର କହନ୍ତି ନାଇଁ ନାଇଁ, କିଛି ଦିନ ତୁମକୁ ଏଠି ଆଡ଼ମିଟ୍ ହେବାକୁ ପଡ଼ିବ କିମ୍ବା କିଛି ମେଡ଼ିସିନ ନେବାକୁ ପଡ଼ିବ କିମ୍ବା କିଛି ତାର ଉପଚାର କରିବାକୁ ପଡ଼ିବ। ତ ଆମେ ସେତେବେଳେ ଭାବୁନା ଡକ୍ଟର ଓଫ୍ ତୁମେ ହେଉଛି ଭଗବାନ, ଡକ୍ଟର ନଥିଲେ ମୁଁ ବଞ୍ଚି ନଥାନ୍ତି। ଏଇଟା ଠିକ୍ କଥା, କିନ୍ତୁ ଯେତିକି ହାତ ଡକ୍ଟରଙ୍କର ଅଛି ନା, ତାର କିଛି ଭାଗ ହାତ ନର୍ସେସ୍ ମାନଙ୍କର ବି ଥାଏ ଭାଇ। କାହିଁକିନା ସେମାନେ ତୁମକୁ ପ୍ରପରଲି ତୁମେ ମେଡ଼ିକାଲରେ ଆଡ଼ମିଟ୍ ହେବାଠୁ ଆରମ୍ଭ କରିକି ଡିସଚାର୍ଜ ହେବା ପର୍ଯ୍ୟନ୍ତ ତୁମେ କ'ଣ ଖାଇବ, କେମିତି ଖାଇବ, ମେଡ଼ିସିନ କେଉଁ କେଉଁ ଟାଇମ୍ରେ ଖାଇବ, କ'ଣ କେମିତି, ସବୁ ଜିନିଷ ନା ନର୍ସ ମାନେ ବୁଝନ୍ତି।
ମେଡ଼ିକାଲରେ ସେଠି ଥିବା ଷ୍ଟାଫ୍ ମାନେ ବୁଝନ୍ତି। ମାନୁଛି କିଛିଟା ଜାଗାରେ ବିହେଭ୍ ଟିକେ ଖରାପ କରନ୍ତି, ଫିର୍ ବି ତୁମ ଶରୀରକୁ ସୁସ୍ଥ ସେମାନେ ହିଁ କରନ୍ତି। ସେଥିପାଇଁ କେବେ ଗୋଟେ ଡିସରେସ୍ପେକ୍ଟ କରନି ଭାଇ। କିଛି କିଛି ଜାଗାରେ ଦେଖିବେ ବହୁତ ସାରା ବହୁତ ସାରା ରୁଡ଼ଲି ବିହେଭ୍ କରନ୍ତି, ବହୁତ ନର୍ସମାନଙ୍କୁ ଗାଳି ଗୁଲଜ କରିବା, ତାଙ୍କୁ ଇଏ କରିବା। କାହିଁକି ଭାଇ? ନର୍ସମାନେ ବି ଯେଉଁମାନେ ବି ଭିଡ଼ିଓସ୍ ଦେଖୁଛନ୍ତି ନା, ଦୟାକରି ଆପଣମାନେ ବି ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆପଣ ଆପଣଙ୍କ ସ୍ଥାନକୁ ପଳେଇ ଆସୁଛନ୍ତି, ଆପଣଙ୍କର ଡ୍ୟୁଟି ଫର୍ମରେ ଆସୁଛନ୍ତି, ଜୋନ୍ରେ ଆସୁଛନ୍ତି ନା, ଆପଣ ଯେତେ ବି ଫ୍ୟାମିଲି ପ୍ରେସର୍ ହଉ, ଇଏ ହଉ, ସିଏ ହଉ, ସବୁବେଳେ ନିଜକୁ ଟିକେ କାମ ରଖନ୍ତୁ। କାହିଁକି କହିଲେ, ଯେତେବେଳେ ଗୋଟେ ପେସେଣ୍ଟ ନେଇକି ଜଣେ ଆସେ ନା, ସେ ଜାଣିପାରେ ନା, because of ଆମେ ହଠାତ୍ କିନା କାବା ହେଇଯାଉ, because of ଆମର ନିଜର କିଏ ଯେତେବେଳେ ଗୋଟେ କୌଣସି ରୋଗ ହଉ କିମ୍ବା କୌଣସି ଗୋଟେ ଆକ୍ସିଡେଣ୍ଟ ହଉ କିମ୍ବା କୌଣସି ଗୋଟେ ଏଇ କ୍ଷେତ୍ରରେ ତାର ଅସୁବିଧା ହୁଏ ନା, ଆମେ ସେତେବେଳେ ହ୍ୟାମ୍ପର ହଉ ଭାଇ, ଆମକୁ ଭଲ ଲାଗେନି ଭାଇ, କେମିତି ସେ ଭଲ ହେବ, କ'ଣ ହେବ। ତ ସେତେବେଳେ ଆପଣମାନେ ବି ଟିକେ କୋଅପରେଟ୍ କରନ୍ତୁ। ମୁଁ ବୁଝୁଛି ଆପଣଙ୍କ ସିଚୁଏସନ୍ ସବୁ ବୁଝିପାରୁଛି, କିନ୍ତୁ ଫିର୍ ବି ଯେଉଁ କଥା ନାହିଁ କି ଆମେ ଏମିତି ରହିବା, ମିଶିକି ମିଶିକି ରହିଲେ ଦୁଇଟା ଜିନିଷ ବହୁତ ବଢ଼ିଆରେ ଚାଲିବ। ଆଉ ଗୋଟେ ମେନ୍ ଟପିକ୍ ଜାଣିଛନ୍ତି ନା ନାହିଁ? ଆଜିକା ଡେଟ୍ରେ ସମାଜରେ ବହୁତ ସାରା କଥା ଉଠୁଛି। ଯେତେବେଳେ କୌଣସି ଜାଗାରେ ଗୋଟେ ଝିଅ ଦେଖାଯାଉଛି ନା, ଯେତେବେଳେ ପଚରା ହେଉଛି ଝିଅଟା କ'ଣ କରୁଛି ନା, ନର୍ସିଂ ଅଛି, ନର୍ସ ଅଛି, ସେତେବେଳେ ନା କିଛିଟା ବାହାଘର ପ୍ରସ୍ତାବ ଭାଙ୍ଗି ଯାଉଛି। କାହିଁକିନା ସେ ଗୋଟେ ନର୍ସ, ତାର ଟାଇମ୍ ଟେବୁଲ୍ ନାହିଁ, ସେ କେତେବେଳେ ଯାଉଛି କେତେବେଳେ ଆସୁଛି, ରାତିରେ ତାର ଡ୍ୟୁଟି ପଡ଼ୁଛି, ସେଠି ଯାଇକି ସେ ଭଲ କରୁଛି କି ଖରାପ କରୁଛି, କି କାମ କରୁଛି କ'ଣ ନାହିଁ। ଏଇଟା ଗୋଟେ ପରିବାର ଉପରେ ଗୋଟେ ନା ଗୋଟେ ଅଲଗା ପ୍ରକାର ମେଣ୍ଟାଲିଟି, ଗୋଟେ ବ୍ୟାଡ଼୍ ଜିନିଷ ପଡ଼ୁଛି। କିନ୍ତୁ ଯେତେବେଳେ ସେଇ ନର୍ସ ତୁମକୁ କୌଣସି ରୋଗ ବିରୋଗରେ ଯେତେବେଳେ ତୁମକୁ ସେ ହେଲ୍ପ କରେ, ତୁମକୁ ସୁସ୍ଥତା ନେବାରେ ସାହାଯ୍ୟ କରେ, ସେତେବେଳେ ଥରେ ଭାବିଛ ଯେଉଁ ନର୍ସକୁ ତୁମେ ଦିନେ ଗାଳି କରୁଥିଲ, ସେଇ ନର୍ସ ତୁମକୁ ସୁସ୍ଥତା ଦେଉଛି। ସବୁ ଜିନିଷ ଥାଏ ଭାଇ, ଗୋଟେ ଜିନିଷ we ଥାଏ, କେମିତି କ'ଣ କରିବା, କେମିତି କ'ଣ କରିବା, ସବୁ ଜିନିଷର ଗୋଟେ we ଥାଏ। କୌଣସି କର୍ମ ଛୋଟ କିମ୍ବା ବଡ଼ ନାହିଁ। ଗୋଟେ ନର୍ସମାନଙ୍କୁ ତୁମେ ରେସପେକ୍ଟ ଦେବା ଦରକାର। ସେମାନେ ବହୁତ କଷ୍ଟରେ ପାଠ ପଢ଼ିଥାନ୍ତି ଭାଇ, ମେଡ଼ିକାଲ ଲାଇନ୍ରେ ଯିବାକୁ ସେମାନଙ୍କର ବହୁତ ଜିନିଷ ଇଏ ଥାଏ। ଆପଣମାନେ ଭାବୁଥିବେ ନା ଗୋଟେ ନର୍ସର କାମ କେବଳ ଇଞ୍ଜେକ୍ସନ୍ ଦେଇଦେବା, ମେଡ଼ିସିନଟା କ'ଣ ଦେଇଦେବା। ନାଇଁ ଭାଇ, ସ୍ନେହରେ ଦୁଇ ପଦ କଥା ହେଇଯିବା ନା ନର୍ସମାନଙ୍କ ପାଖରେ ଥାଏ। ରୋଗକୁ କେମିତି ସୁସ୍ଥତା କରାଯିବ ସେଇଟା ନର୍ସମାନେ ଠିକ୍ସେ ଜାଣିଛନ୍ତି। ତ କେବେ ବି କେଉଁ ନର୍ସମାନଙ୍କୁ କେବେ ଡିସରେସ୍ପେକ୍ଟ କରନ୍ତୁନି, କେଉଁ ନର୍ସମାନଙ୍କୁ କେବେ ବି ସେଇ ଟାଇପ୍ରେ ଭାବନ୍ତୁନି ଯେଉଁ ଟାଇପ୍ରେ ଦୁନିଆକୁ ଆପଣ ନିଜ ଆଖିରେ ଦେଖୁଛନ୍ତି। ହେଇପାରେ କାହାର ଫ୍ୟାମିଲି କଣ୍ଡିସନ୍ କ'ଣ ଥିବ, ହେଇପାରେ ତା ପର୍ସନାଲ୍ ଲାଇଫ୍ରେ କ'ଣ ଚାଲିଥିବ, ହେଇପାରେ ସେ କେମିତି ନିଜକୁ ଗଢ଼ିଥିବ, ହେଇପାରେ ସେ କେତେ କଷ୍ଟରେ ଏଇ ଲାଇନ୍କୁ ଆସିଥିବ। କିନ୍ତୁ ଆପଣ କ'ଣ ଭାବନ୍ତି ନା ଯାଆନ୍ତି, ହେ ନର୍ସ ହେ କିଛି ନୁହଁ, ଇଏ ବେକାରିଆ, ଆମର ଡକ୍ଟର ସହିତ କାମ, ଇଏ ନର୍ସ ସହିତ ଆମର କ'ଣ କଥାବାର୍ତ୍ତା। କେବେ କାହାକୁ ହେୟଜ୍ଞାନ କରନ୍ତୁନି ଆଜ୍ଞା, କାହିଁକିନା ଯେଉଁ କାମ ଡକ୍ଟରମାନେ କରିପାରନ୍ତିନି ସେଇ କାମଟା ନର୍ସମାନେ କରନ୍ତି। ବାସ୍ ଗୋଟେ ଛୋଟିଆ ଅନୁରୋଧ କରିବି, ଯେତେବେଳେ ମେଡ଼ିକାଲ ଯାଉଛନ୍ତି ନା, ଯଦି ଭିଡ଼ିଓଟା ଆପଣ ଦେଖିଲା ପରେ ଦୟାକରି ମୋତେ ଏଇଟା ରିକ୍ୱେଷ୍ଟ କରୁଛି ଭାଇ, ଦୟାକରି ଭିଡ଼ିଓଟାକୁ ଟିକେ ସେୟାର କରିବେ କିଛି ପ୍ଲିଜ୍। କାହିଁକି କହିଲେ କିଛି ଲୋକଟା ଜାଣନ୍ତୁ, କିଛି ଲୋକଟା ବୁଝନ୍ତୁ, ଯେଉଁମାନେ ଏମିତି ମାନେ କଣ୍ଟିନ୍ୟୁସ୍ କରନ୍ତି, ଗୋଟେ ନର୍ସମାନଙ୍କୁ ବହୁତ ଖରାପ ବିହେଭ୍ କରନ୍ତି, ନର୍ସମାନଙ୍କୁ ବହୁତ ମାନେ କାଜୁଆଲ୍ ନିଅନ୍ତି ନା, ସେଇମାନଙ୍କ ପାଇଁ ପ୍ଲିଜ୍ ଭିଡ଼ିଓଟାକୁ ଟିକେ ସେୟାର କରିବେ କି ଆକ୍ଚୁଆଲିରେ ନର୍ସମାନେ କେତେ କ'ଣ କାମ କରନ୍ତି ସେଇଟା ସେମାନେ ଜାଣିବେ। ଏଇଟା ତ ବାସ୍ ଗୋଟେ ଛୋଟରୁ ଛୋଟରୁ ଛୋଟ କଥାଟା ମୁଁ କହିଲି, ବାସ୍ ଲାଗିଲା କି ଲୋକମାନଙ୍କୁ ଟିକେ କିଛି ବୁଝେଇବା, କିଛି ଲୋକମାନଙ୍କୁ କହିବା, ଲୋକମାନଙ୍କୁ ଟିକେ ସଚେତନ କରିବା ପାଇଁ ଜଷ୍ଟ ଥିଲା। ଯଦି କହିବି ନା ଭାଇ ପିଢ଼ି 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 ହେବ ଭାଇ, ରାତି ପାଇଯିବ, ଫେର ବି ସରିବନି, ବହୁତ ସାରା ଜିନିଷ ଅଛି। କିନ୍ତୁ ବାସ୍ ଏତିକି କହିବି, ସବୁରି ମୂଳରେ ଗୋଟିଏ ଜିନିଷ, ପ୍ଲିଜ୍ ରେସ୍ପେକ୍ଟ କରନ୍ତୁ, ସମ୍ମାନ ଦିଅନ୍ତୁ, ହସିକି ଦୁଇପଦ କଥା ହୁଅନ୍ତୁ, ଦେଖିବେ ଯେତେ ବଡ଼ ରୋଗ ଥିବ ନା କୁଆଡ଼େ ନା କୁଆଡ଼େ ଉଭ ହେଇଯିବ। ଯଦି ମୋ କଥାଟା କାହାକୁ ବି ଖରାପ ଲାଗିଛି ତାହେଲେ ହୃଦୟରୁ ସରି, ଯଦି ଭଲ ଲାଗୁଛି ଦୟାକରି ଭିଡ଼ିଓଟାକୁ ଟିକେ ସେୟାର କରିବେ, ଲାଇକ୍ ମଧ୍ୟ କରିବେ, କମେଣ୍ଟରେ ଜଣାଇବେ ସିଓର ଭାଇ। କମେଣ୍ଟ କରୁନାହାନ୍ତି ତ ଜାଣିବି କେମିତି, ସିଓର କରିବେ। ଆଉ ଯେତିକି ବି ମୋର ଦେଖୁଛନ୍ତି ନର୍ସେସ୍ ମାନେ ଅଛନ୍ତି, ମୁଁ ଦିଲସେରେ ବହୁତ ରେସ୍ପେକ୍ଟ କରେ, because of ମୁଁ ଜାଣିଛି ଆପଣମାନଙ୍କର କର୍ମ କ'ଣ, ମୁଁ ଜାଣିଛି ଆପଣମାନଙ୍କର କେତେ ସାରା ମେହନତ କରନ୍ତି, ମୁଁ ଜାଣିଛି ଆପଣମାନେ ରାତି ଅନିଦ୍ରା ହୁଅନ୍ତି, ମୁଁ ଜାଣିଛି ଆପଣ ନିଜର ଖୁସିକୁ ସାଇଡ଼ରେ ରଖି ଲୋକମାନଙ୍କର ସେବା କରନ୍ତି, ମୁଁ ଜାଣିଛି କିଛିଟା ସ୍ୱଳ୍ପ ଦରମାରେ ହେଉ ମଧ୍ୟ ଆପଣମାନେ କାମ କରନ୍ତି, ମୁଁ ଜାଣିଛି ଆପଣମାନେ ନିଜର ସବୁ ଖୁସିକୁ ସାଇଡ଼ରେ ରଖିକି ଲୋକମାନଙ୍କର ଯେତେବେଳେ ବି ଏମର୍ଜେନ୍ସି ପଡ଼ୁଛି ଆପଣମାନେ ଯାଇକି ଛିଡ଼ା ହେଉଛନ୍ତି, ବହୁତ ସାରା ଜିନିଷ ଆପଣମାନେ କରୁଛନ୍ତି। ଆପଣଙ୍କ ପାଇଁ ଯେତେ ବି କହିଲେ ବହୁତ କମ୍ ହେବ। ତ ମୋର ସବୁ ନର୍ସେସ୍ମାନଙ୍କୁ, ସବୁ ମେଡ଼ିକାଲ ଷ୍ଟାଫ୍ମାନଙ୍କୁ, ସମସ୍ତଙ୍କୁ ମୋର ଏଇ କାହାଠୁ ଯଦି ବଡ଼ ହେଇଥିବି ତାହେଲେ ସେମାନେ ମୋର ସବୁ ଛୋଟ ଭଉଣୀମାନେ କିମ୍ବା ଭାଇମାନେ, ଯଦି କାହାଠୁ ମୁଁ ସାନ ହେଇଥିବି ସମସ୍ତେ ମୋର ବଡ଼ ଭଉଣୀମାନେ ଆଉ ବଡ଼ ଭାଇମାନେ। ମୋତେ ସମସ୍ତେ ଗୋଟେ ଜିନିଷ ହିଁ କହିବି, ତୁମକୁ ଦିଲସେ ରେସ୍ପେକ୍ଟ କରେ, ତୁମେ ଏମିତି ହିଁ ସେବା କରୁଥାଅ, ଏମିତି ହିଁ ଗୋଟେ, କାହିଁକିନା ସେବା ସମସ୍ତେ କରିପାରନ୍ତିନି। ପ୍ରଥମରୁ କହିଲି ନା, ଯଦି ପଇସା ଦିଆହେବ ଆସିକି ଏଠି କାମ କର, କେହି କରିପାରିବେନି ଭାଇ। ଥରେ କରିବେ, ଦୁଇଥର କରିବେ, ତିନିଥର କରିବେ, ତାପରେ ନାହିଁ। ସବୁରି ମୂଳରେ ପଇସା ନଥାଏ, କିଛିଟା ନା କର୍ତ୍ତବ୍ୟ ବୋଲି ଗୋଟେ ଜିନିଷ ଥାଏ, ଆଉ ଯେଉଁଟାକି ଆପଣମାନେ ସେଟାକୁ ଠିକ୍ସେ ନିଭାଉଛନ୍ତି। ଯଦି ବି ଆପଣମାନଙ୍କୁ କିଏ ଗୋଟେ ବିହେଭ୍ ଖରାପ କରୁଛି ନା, ଟିକେ ହସି ଦେଇକି ସ୍ମାଇଲ୍ ଦେଇକି ଆଜ୍ଞା ଧନ୍ୟବାଦ କହିଦିଅନ୍ତୁ, କାହିଁକିନା ଆପଣ ଯେଉଁ କର୍ମରେ ଅଛନ୍ତି, ଆପଣ ଯେଉଁ କାମ କରୁଛନ୍ତି ନା, ଆପଣଙ୍କୁ ହ୍ୟାଟ୍ସ ଅଫ୍।
ବି ଆପଣମାନେ ଭିଡ଼ିଓସ୍ ଦେଖୁଛନ୍ତି, ଦୟାକରି ଟିକେ ହସିଦେବେ, ଟିକେ ସ୍ମାଇଲ୍ କରିବେ। ଆଉ ବାସ୍, ଏଇଟା ଆପଣମାନଙ୍କୁ ମୋ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ବି କମେଣ୍ଟ କରିବେ। ନର୍ସମାନେ ଯେତିକି ବି ଅଛନ୍ତି କିମ୍ବା ଭାଇମାନେ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଦୟାକରି କମେଣ୍ଟ କରିବେ, ଭିଡ଼ିଓଟାକୁ ସେୟାର ମଧ୍ୟ କରିବେ, କାହିଁକିନା ମୁଁ ରେସପେକ୍ଟ କରେ। ଆଶା କରିବି ମୋର ଯେତିକି ବି ଓଡ଼ିଆ ଦର୍ଶକ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋତେ ଯେଉଁମାନେ କିଛିଟା ଆଟଲିଷ୍ଟ ପ୍ୟାର ସେ କିଛି ମାନୁଛନ୍ତି, ତ ସେମାନଙ୍କୁ ବି ରିକ୍ୱେଷ୍ଟ, ପ୍ଲିଜ୍ ସେମାନଙ୍କୁ ଟିକେ ରେସପେକ୍ଟ କରନ୍ତୁ, ସେମାନଙ୍କର ଭାବନାକୁ ବି ବୁଝନ୍ତୁ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଗୋଟେ ଆଗାମୀ ଗୋଟେ ନୂଆ ଭିଡ଼ିଓସରେ। ସେଥି ପର୍ଯ୍ୟନ୍ତ ରହିଲି। ସବୁବେଳେ କୁହେ, ବୁଝିବା ଲୋକ ଠିକ୍ ବୁଝେ। ଲଭ୍ you all, ଧନ୍ୟବାଦ।